କ୍ରିକେଟରୁ ଅବସର ନେଲେ ପ୍ରଜ୍ଞାନ ଓଝା। ସମସ୍ତ ଫର୍ମାଟରୁ ଅବସର ଘୋଷଣା କଲେ ପ୍ରଜ୍ଞାନ। 24ଟି ଟେଷ୍ଟ ଖେଳି 113ଟି ୱିକେଟ୍ ନେଇଛନ୍ତି ପ୍ରଜ୍ଞାନ। 18ଟି ଦିନିକିଆରେ 21ଟି ଏବଂ 6ଟି ଟି20ରେ 10ଟି ୱିକେଟ୍ ନେଇଛନ୍ତି। 2009ରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ ପ୍ରଥମ ଟେଷ୍ଟ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେକାନ ଚାର୍ଜର୍ସ ପକ୍ଷରୁ ଖେଳିଛନ୍ତି। ଆଇପିଏଲ୍ରେ 82ଟି ମ୍ୟାଚ୍ ଖେଳି 89ଟି ୱିକେଟ୍ ନେଇଛନ୍ତି ପ୍ରଜ୍ଞାନ ଓଝା। କ୍ରିକେଟର ପ୍ରଜ୍ଞାନ ଓଝାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କ୍ରିକେଟରୁ ଅବସର ନେଇଥିବା କଥା ସେ ଘୋଷଣା କରିଛନ୍ତି। ତେବେ ସମସ୍ତ ଫର୍ମାଟରୁ ସେ ଅବସର ଘୋଷଣା କରିଛନ୍ତି। 24ଟି ଟେଷ୍ଟ ଖେଳିଛନ୍ତି ସେ, 113ଟି ୱିକେଟ୍ ନେଇଛନ୍ତି ପ୍ରଜ୍ଞାନ। ତେବେ 18ଟି ଦିନିକିଆରେ 21ଟି ୱିକେଟ୍ ସେ ହାସଲ କରିଛନ୍ତି। 6ଟି ଟି20ରେ 10ଟି ୱିକେଟ୍ ନେଇଛନ୍ତି ପ୍ରଜ୍ଞାନ ଓଝା। 2009ରୁ ସେ ତାଙ୍କର ଖେଳ ଆରମ୍ଭ କରିଥିଲେ, ଜର୍ଣ୍ଣି ଆରମ୍ଭ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିଥିଲେ ସେ ଏବଂ ତାପରେ ସେ ଧାରା ଜାରି ରଖିଥିଲେ ଏବଂ ପାଖାପାଖି 10-11 ବର୍ଷ ପରେ ସେ ବର୍ତ୍ତମାନ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଆଇପିଏଲ୍ କଥା ଯଦି ଦର୍ଶକ ବନ୍ଧୁ କହିବି, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେକାନ ଚାର୍ଜର୍ସ ପକ୍ଷରୁ ସେ ଖେଳିଛନ୍ତି। ଆଇପିଏଲ୍ରେ ମୋଟ 92ଟି ମ୍ୟାଚ୍ ସେ ଖେଳିଛନ୍ତି, 89ଟି ୱିକେଟ୍ ନେଇଛନ୍ତି ପ୍ରଜ୍ଞାନ ଓଝା। କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି ପ୍ରଜ୍ଞାନ ଓଝା। ବଡ଼ ଖବର ସାମ୍ନାକୁ ଆସୁଛି। ସେ ସୂଚନା ଦେଇଛନ୍ତି ଏନେଇ, ସମସ୍ତ ଫର୍ମାଟରୁ ସେ ଅବସର ଘୋଷଣା କରିଛନ୍ତି। ଟେଷ୍ଟ ଖେଳ କଥା ଆମେ ଯଦି କହିବା, 24ଟି ଟେଷ୍ଟ ଖେଳ ସେ ଖେଳିଛନ୍ତି ଏବଂ 113ଟି ୱିକେଟ୍ ତା ଭିତରେ ହାତେଇଛନ୍ତି ପ୍ରଜ୍ଞାନ ଓଝା।